अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରେ ଗୋଟେ କଥା ଭାବ, ସେ ଅସୁସ୍ଥ, ଏ ଘରୁ ବାହାର କରିଦେଲେ ତାଙ୍କର ଦେଖାଶୁଣା କିଏ କରିବ? ସେ କୁଆଡ଼େ ଯିବେ?
ଠିକ ଅଛି, ଯଦି ସିଏ ଯିବେନି ତାହେଲେ ମୁଁ ବି କୁଆଡ଼େ ଯିବିନି।
ଭାଉଜ, ଦେଖିଲ ତ ପଦ୍ମଜାଙ୍କ ମନ କେତେ ବଡ଼।
କିନ୍ତୁ ତା ବଦଳରେ ଏ ଲୋକ ଆଣ୍ଠୁ ମାଡ଼ିକି ଚାରୁକୁ ଆଉ ମତେ କ୍ଷମା ମାଗିବେ।
ନା।
ନା ମାନେ?
ନା ମାନେ ନା। ମୋ ଡ୍ୟାଡ୍ କାହାକୁ ବି କ୍ଷମା ମାଗିବେନି। ଡ୍ୟାଡ୍, ମତେ ଦେଖନ୍ତୁ। ସରି ଡ୍ୟାଡ୍, ଏଠି ଯାହା ବି ସବୁ ହେଲା ସେ ସବୁ ପାଇଁ ସରି। ମୁଁ ଆପଣଙ୍କୁ ଭଲ ପାଏ, ରାଇଟ୍? ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ I can go to any extent, right? ମୋ ଡ୍ୟାଡ୍ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯିବେ।
ପ୍ରତ୍ୟୁଷ ତମର ଅଧା ଜୀବନକୁ ନଷ୍ଟ କରିଦେଇଥିଲା, ଆଉ ବାକି ଅଧା ତମେ ବର୍ବାଦ କରିଛ। ତାପରେ ବି ତମେ ଦି ଜଣ ଭିକ୍ଟିମ୍ କାର୍ଡ଼ ଖେଳୁଛ ଆଉ ଭାବୁଛ ମୁଁ ତମକୁ କାହିଁକି ଘୃଣା କଲି। କାରଣ ଏବେ ତମ ଆଖି ସାମ୍ନାରେ ମୁଁ ଏବେ ଏ ଘରୁ ବାହାରି ଯାଉଛି। କାରଣ ହେଉଛି ତମେ ଘରକୁ ବୋହୂ ହେଇକି ଆସିଛ। ୟା ପରେ ବି ତମେ କହିବ ତମେ ଭିକ୍ଟିମ୍?
ସନ୍ଧ୍ୟା, ତୁ ତା କଥାକୁ ଇଗ୍ନୋର କର। ତା କଥା ଏତେ ଭାବିବା ତୋର ଦରକାର ନାହିଁ। ଦେଖ ମା, ତୁ ସେ ଘରେ ଯେତିକି ନିରାପଦରେ ଥିଲୁ, ତୁ ଏଠି ତୋ ଘରେ ବି ସେତିକି ନିରାପଦରେ ରହିବୁ।
ମୁଁ ଏମିତି କହିବି ବୋଲି ଭାବିନଥିଲି, ହେଲେ ଆଜି ଯାହା ବି ହେଲା ସେ କଥାକୁ ଇଗ୍ନୋର କରି ଆପଣ ତାଙ୍କୁ ଅଟକେଇ ପାରିବେ? ଆଜି ମୁଁ ଏଇ ଘରକୁ ବୋହୂ ହେଇକି ଆସିଛି। ବୋହୂ ହିସାବରେ ଏ ଘରେ ମୋର ପ୍ରଥମ ଦିନ, ଆଉ ଆଜି ଏ ଘରୁ ପୁଅ ବାହାରିକି ପଳେଇବେ। ଆଉ ତା ଛଡ଼ା ହେଇପାରେ ଏଥର ତାଙ୍କର କିଛି ବି ଦୋଷ ନଥିବ। ଆପଣ ଏ ବିଷୟରେ ଅନ୍ତରାକୁ କିଛି ପଚାରିଥିଲେ? ଏମିତି ହେଇଛି କି ନାହିଁ ତାକୁ ପଚାରିକି ବୁଝିଥିଲେ?
ମତେ କ'ଣ ପଚାରିବେ?
ଅନ୍ତରା,
ପ୍ରଶାନ୍ତ ତୋ ସହିତ କିଛି କଲା କି?
ସେଥିପାଇଁ ତୁ ପଡ଼ିଗଲୁ?
ହଁ, ମୁଁ କହୁନଥିଲି ଯେ, କିନ୍ତୁ ମୁଁ ଯେତେବେଳେ ସନ୍ଧ୍ୟା ପାଖକୁ ବସିବାକୁ ଯାଉଥିଲି ସେତେବେଳେ ସିଏ ଏମିତି କିଛି କଲେ ଯୋଉଥିପାଇଁ ମୁଁ ପଡ଼ିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।